ସମସ୍ତଙ୍କୁ ନମସ୍କାର। ସୂକ୍ଷ୍ମ ଖବରକୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ସରକାର ଏକ ନିଷ୍ପତ୍ତି ଶିକ୍ଷା ସମ୍ପର୍କିତ +2 ପିଲାମାନଙ୍କ ପାଇଁ ନେଇଛନ୍ତି ଏବଂ ଏହା ଗୋଟିଏ ଭଲ ଉତ୍ତମ ପଦକ୍ଷେପ। କିନ୍ତୁ ଏହି ପଦକ୍ଷେପଟି କେବଳ 1000 ପିଲାଙ୍କ ପାଇଁ ପ୍ରତିବର୍ଷ ଏବଂ 3 ବର୍ଷରେ 3000 ପିଲାଙ୍କ ପାଇଁ ଅନଏକାଡେମୀ ତରଫରୁ ଏକ ଜେଇ ଆଉ ମେଡିକାଲ ପାଠ ପଢ଼ିବା ପାଇଁ ଶିକ୍ଷାଦାନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏଇଟା ଗୋଟେ ଠିକ୍ କଥା ନୁହେଁ। ଯେମିତିକି ଆମର ଜଣେ ପିଲା ଧରନ୍ତୁ 90% ରଖିଛି ଆଉ 89% ରଖିଛି। ଏଇ ଯେଉଁ ମାର୍କ ରଖିଛନ୍ତି, କଟ୍ ଅଫ୍ ମାର୍କ, 90% ରଖିଥିବା ପିଲାଟି ହିଁ ସବୁ କରିପାରିବ ଆଉ 89% ପିଲାଟି କିଛି କରିପାରିବନି, ଏମିତି କିଛି ମାନେ ନାହିଁ। ଏମିତି ବହୁତ ଉଦାହରଣ ଅଛି ଯେ 89% ପିଲା ମଧ୍ୟ ଭଲ କରିଛନ୍ତି, 90% ପିଲା ବି କିଛି କରିପାରିନାହାନ୍ତି, ଏମିତି ବି ଅଛି। ତେଣୁ ଏଇଟାକୁ ସମସ୍ତଙ୍କ ପାଇଁ ଉପଲବ୍ଧି କରାଯାଉ। ସରକାରୀ ପଇସାରେ ହେଉଛି, ଯାହା ସରକାରଙ୍କର ତା ସମସ୍ତଙ୍କର, ଯାହା ସରକାରଙ୍କ ପାଇଁ ହେବା, ସରକାର ଯାହା କରୁଛନ୍ତି ଯେହେତୁ ସମସ୍ତଙ୍କର ପଇସାରେ, ତେଣୁ ସମସ୍ତଙ୍କ ପାଇଁ ସେ ସୁବିଧା ଉପଲବ୍ଧ ହେବା ଦରକାର। ଆଉ ପୂର୍ବରୁ ମଧ୍ୟ ମୁଁ ଆଉ ଥରେ ଅନ୍ୟ ଏକ ଭିଡ଼ିଓରେ କହିଥିଲି ଯେ ସମସ୍ତ ଶିକ୍ଷା ବ୍ୟବସ୍ଥା ଯାହା ପାଠ ପଢ଼ାଯାଉଛି, ତାକୁ ଯଦି ୟୁଟ୍ୟୁବରେ ଅପଲୋଡ଼ କରନ୍ତା, ସବୁ ପିଲାମାନେ ପାଠ ପଢ଼ି ପାରନ୍ତେ। ସେ ଏମ୍ସ ହଉ ବା ନିଟ୍ ହଉ, IIT, IIM, ନାଇଜର, ଆଇଜର, ତ ଏଇ ସମସ୍ତ ଶିକ୍ଷାନୁଷ୍ଠାନର ପାଠ ପଢ଼ାଇବା ପାଇଁ ଯେଉଁ ବ୍ୟବସ୍ଥା ଯଦି ସରକାର ଉପଲବ୍ଧ କରନ୍ତେ, ଏଇ ପାଠପଢ଼ା ଗୁଡ଼ିକ ସମସ୍ତେ ପଢ଼ିପାରନ୍ତେ ବା ଏଇ ଏମ୍ସର ପାଠପଢ଼ାଟାକୁ ମାନେ ସବୁ ମେଡିକାଲ କଲେଜର ପିଲାଙ୍କ ପାଇଁ ଉପଲବ୍ଧ ହେଇପାରନ୍ତା, ଆଇଆଇଟିର ପାଠପଢ଼ାଟା ସମସ୍ତଙ୍କ ପାଇଁ ଉପଲବ୍ଧ ହେଇପାରନ୍ତା, କେନ୍ଦ୍ରୀୟ ବିଦ୍ୟାଳୟର ପାଠପଢ଼ାଟା ସମସ୍ତଙ୍କ ପାଇଁ ଉପଲବ୍ଧ ହେଇପାରନ୍ତା, ଯାହାଦ୍ୱାରା କି ଗାଁ ଗହଳିରେ ମାନେ ସୁଦୂର ଓଡ଼ିଶାର ସୁଦୂର ମାଲକାନଗିରି ଉଦାହରଣ ନିଆଯାଇପାରେ। ସେ ମାଲକାନଗିରିର ଗୋଟିଏ ସୁଦୂର କର୍ଣ୍ଣରରେ ବସିଥିବା ପିଲାଟି ମଧ୍ୟ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ପାଠପଢ଼ାଟାକୁ ସେ ଦେଖିପାରନ୍ତା, ତା ଦ୍ୱାରା ସେ ସେଠି ଉପକୃତ ହେଇପାରନ୍ତା। ଆମର ଯେଉଁ ବିଭିନ୍ନ ଲୋକ ପିଲାମାନେ ବିଭିନ୍ନ ସମୟରେ ପାଠ ପଢ଼ିଲା ବେଳେ ବିଭିନ୍ନ ଅନଲାଇନ୍ ପାଠପଢ଼ାକୁ ପଇସା ଦେଇକି ପାଠ ପଢ଼ୁଛନ୍ତି, ଯାହାଦ୍ୱାରା ସେମାନେ ବହୁତ ଠକାମିର ଶିକାର ହେଉଛନ୍ତି, ପାଠ ବି ପଢ଼ି ପାରୁନାହାନ୍ତି। କିନ୍ତୁ ସରକାର ଏଇ ବ୍ୟବସ୍ଥାଟିକୁ ଉପଲବ୍ଧ କଲେ ପୁରା ଭାରତ ସାରା ସବୁ ପିଲା ପଢ଼ିପାରନ୍ତେ। ସମସ୍ତେ ପଢ଼ିବେ, ସମସ୍ତେ ପଢ଼ିବେ, ଭାରତ ପଢ଼ିବ, ଭାରତ ବଢ଼ିବ। ତେଣୁ ଏହି ବ୍ୟବସ୍ଥାରେ ସମସ୍ତଙ୍କ ପାଇଁ ସରକାର ଯାହା କରୁଛନ୍ତି, ଏ ସବୁଗୁଡ଼ିକ ଉପଲବ୍ଧ କରାନ୍ତୁ, ଯାହାଦ୍ୱାରା ସମସ୍ତେ ଉପକାର ହେବେ। ଧନ୍ୟବାଦ।